ବେଳେ ଏଇ ବରକୋଳି ଯିଏ ଖାଇଛି, ତାର ମଜା ସିଏ ହିଁ ପାଇଛି। Hello friends, welcome to my new another mini vlog. ଆଉ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ବଢିଆ ମଧ୍ୟ ଥିବେ। ତ ଆଜି ମୁଁ ମୋର କାମ ସବୁ ସାରି ବାହାରି ପଡିଲି ଆମ ଖଟିକୁ। ଆଉ ଆପଣମାନେ ସମସ୍ତେ ଜାଣିଥିବେ ହିଁ ଆମ ଖଟିଟା କୋଉଠି। ଆମ ଖଟି ହଉଛି ସବୁଠୁ ୟୁନିକ୍, ଯୋଉଟା ହଉଛି ଏଇ ଅଟୋ। ହେଲେ ମୁଁ ଏଠି ଆସିବା ପୂର୍ବରୁ ଆମର ସଭାପତି ଆଉ ଉପସଭାପତି ଦୁହେଁ ମିଶି ପଳେଇ ଆସିଲେଣି। ଆଉ ଆଜି ଯେହେତୁ ପ୍ରପୋଜ ଡେଟା, ପିଲା ଯିଏ ଯାର ଖାଲି ଫୋନରେ ବ୍ୟସ୍ତ। ଆଉ ଆମ ହିରୋର କଥା ନ କହିଲେ ନ ସରେ। ଆଉ ସେଠି କିଛି ସମୟ ଏମିତି ମଜାମସ୍ତି କରି କଥାବାର୍ତ୍ତା ହଉ ହଉ ପିଲାମାନଙ୍କର ମନ ହେଇଗଲା କୋଳି ଖାଇବା ପାଇଁ। ଆଉ ସେଇ ପିଲାମାନଙ୍କ ମଧ୍ୟରେ ମୁଁ ମଧ୍ୟ ସାମିଲ। ଆଉ ସେମାନଙ୍କ କଥା ଆଉ ନ ମନା କରିବାରେ ମୁଁ, ହିରୋ, ଜିତୁ ଭାଇ ବାହାରି ପଡିଲୁ ଆମ ପାଖ ଗାଁ କୁମୁଣ୍ଡାକୁ କୋଳି ଆଣିବା ପାଇଁ, କାରଣ ଆମ ଗାଁରେ ଏବେ କୋଳି ମିଳିବାଟା ଭାରି କଷ୍ଟ। 5 ମିନିଟର ରାସ୍ତା ପାର କରି ସାରିବା ପରେ ଆମେ ଆସିକି ରହିଗଲୁ କୁମୁଣ୍ଡା ପାଖରେ ଥିବା ରାମନଗରରେ। ଆଉ ଏଠି ବହୁତ ଆଶା ନେଇ ଆସିଲୁ ସିନା, ଏଠି କୋଳି ହିଁ ସରିଯାଇଛି। ଆଉ ସେଠି ତାଙ୍କୁ ବହୁତ କହିବା ପରେ ସେ ଆମ ପାଇଁ କିଛି କୋଳି ତୋଳିଦେଲେ। ଆଉ ଏତେ ସାରା କୋଳି ଆମ ଗ୍ୟାଙ୍ଗ ପିଲା ପାଇଁ ବରାବର ହବ। ତ ଚାଲନ୍ତୁ, ଆଉ ଡେରି ନ କରି ଆମେ ଏବେ ଡାଇରେକ୍ଟ ଦେଖବା ଆମ ଆଡ୍ଡାରେ। ଏଠି ଆସି ଆମେ ପହଞ୍ଚିବା ପୂର୍ବରୁ ପିଲା ସବୁ ସାମାନ ଆଣି ରେଡି କରିଦେଲେଣି। ଲାଗୁଛି କିଛି ନୂଆ ପ୍ରକାର ଏଇ କୋଳିର ପାଗଟା ହବ। ଏଇ ପାଗର କାରିଗର ହଉଛି ଆମର ହିରୋ। ସେଥିପାଇଁ ପ୍ରଥମେ ଧନିଆ ପତ୍ର ଗୁଡିକୁ ସବୁ ଭଲ ଭାବରେ କାଟି ନେଲା। ଆଉ ସବୁ ପିଲା ମିଶି କୋଳିକୁ ଭଲ ଭାବରେ ଛେତି ଦେଲେ, ଯେମିତି ସବୁ ମସଲା ତା ଭିତରକୁ ପଳେଇଯିବ। ଏବେ ଆଡ ହବ କୋଳିର ମେନ୍ ଆଇଟମ, ଯୋଉଥିରେ କିଛି ଲଙ୍କା, ରସୁଣ, ଧନିଆ ପତ୍ର ଆଉ ପୁଦିନା ପତ୍ର ମିଶି ଭଲ ଭାବରେ କୁଟି ନେଲେ। ଏଇ ଯୋଉ ପେଷ୍ଟ ହେଲା, ବଢିଆ ବାସ୍ନା ହଉଛି। ଏବେ ସେ ସବୁ ଆମର ଛେଚା ଯାଇଥିବା କୋଳିରେ ପକେଇ ଲାଷ୍ଟରେ ଲୁଣ ଆଉ ଲେମ୍ବୁ ପକେଇ ଭଲ ଭାବରେ ଗୋଳେଇ ନେବା। ଏବେ ତ ଆମ କୋଳିର ପାଗୁଟା ପୁରା ରେଡି ହେଇଗଲା। ଏବେ ଖାଲି ଟେଷ୍ଟ କରିବାଟା ବାକି ଅଛି। ଚାଲନ୍ତୁ, ସମସ୍ତଙ୍କଠୁ ପ୍ରଥମେ ରିଭ୍ୟୁଟା ନେଇଯିବା। ସତରେ ଆଜିର ଏଇ ପାଗୁଟା ପୁରା ଏକ ନମ୍ବର। ଆଉ ଆମେ ମାନେ ତ ସବୁ ଚାଲୁ ଏଇ କୋଳି ସବୁ ଖାଇକି ଶେଷ କରିବା ପାଇଁ। ହେଲେ ଟିକେ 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 ଗଲାବେଳେ ସାଇ ଆପଣମାନଙ୍କୁ କିଛି କହିବ।
ଏମିତିକା କୋଳି ଖାଇନଥିବେ। ଯଦି ଖାଇବାକୁ ଚାହୁଁଛନ୍ତି, ତାହେଲେ ଶିଖ ଡାଉନଲୋଡ୍ କରନ୍ତୁ ଆଉ ଲାଇକ୍, ସବସ୍କ୍ରାଇବ୍ ଆଉ ଫଲୋ ଟି କରିଦେବେ।